ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଛି ହକି ଇଣ୍ଡିଆ ଲିଗ୍। ଗତକାଲି ଚାରିଟି ଟିମ୍ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ହାଇଦ୍ରାବାଦ ତୋଫାନ ସହ ସାର୍ଚିର ବେଙ୍ଗଲ ଟାଇଗର ମଧ୍ୟରେ ହୋଇଥିଲା। କଡ଼ା ମୁକାବିଲା 3-1ରେ ବେଙ୍ଗଲ ଟାଇଗର ହାଇଦ୍ରାବାଦ ତୋଫାନକୁ ପରାସ୍ତ କରି ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ସୁରମା ହକି କ୍ଲବ ପଞ୍ଜାବ ସହ ତାମିଲନାଡୁ ଡ୍ରାଗନ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ପ୍ରଥମେ ପଞ୍ଜାବ ତାମିଲନାଡୁ ଡ୍ରାଗନକୁ ଗୋଟିଏ ଗୋଲ ଦେଇଥିବା ବେଳେ ପରେ ଦୁଇଟି ଟିମ୍ ମଧ୍ୟରେ ମ୍ୟାଚ୍ଟି ଡ୍ର ରହିଥିଲା। ସୁଟ୍ଆଉଟ୍ରେ 4-1ରେ ବିଜୟ ହୋଇଥିଲା ସୁରମା ହକି କ୍ଲବ ପଞ୍ଜାବ। ଆଜି କଳିଙ୍ଗ ଲାନ୍ସର ସହିତ ଉତ୍ତରପ୍ରଦେଶ ରୁଦ୍ର ହକି ଟିମ୍ ସହ ହେବ କଡ଼ା ଟକ୍କର।
या बिल्कुल बहुत अच्छा रहा, आपने मैच देखा ही है और जिस स्टाइल से हम खेले हैं, लास्ट थर्ड फोर्थ क्वार्टर में हमने कम बैक किया है और लास्ट में बिल्कुल अच्छा फिनिश किया हमने। हालांकि हम गोल नहीं कर पाए लास्ट में, नहीं तो ड्रॉ हो सकता था। काफ़ी अच्छा किया बिल्कुल।
काफ़ी अच्छा रहा, जैसे हमने 3 पॉइंट्स लिए हैं और टूर्नामेंट का पहला जो मैच रहता है वो ऐसे ही होता है कि जीतना ज़्यादा इम्पोर्टेंट होता है। तो हमारा ये एक लक्ष्य था कि हमने मैच जीतना है और इन the team जो हमारा फोकस था कि राइट कनेक्शन ढूंढना बॉल के साथ और विदाउट बॉल हमने जो करना था, ये सारा टीम एफर्ट है। एज अ टीम हमने काफ़ी अच्छा काम किया है।
ଦେଖନ୍ତୁ, ଫାର୍ଷ୍ଟ ମ୍ୟାଚ୍ ଥିଲା, पर ଦୁହି ଟିମ୍ ବହୁତ ମାନେ ଭଲ ଖେଳିଛୁ, କାହିଁକି ଆମେ 1 ଅପ୍ରେ ଲିଡ୍ ଥିଲୁ, पर ସେମାନେ ଲାଷ୍ଟ ସେମାନେ କମ୍ ବ୍ୟାକ୍ କଲେ ଆଉ ଡ୍ର ହେଲୁ। ଆଉ ସୁଟ୍ ଆଉଟ୍ରେ ଦୁଇ ଟିମ୍ର 50-50 ଅଛି, କିଏ ଭଲ ମାରବା କିଏ ଭଲ ନି ମାରେ, ତ ଯେ ସେଥିରେ କିଛି କହି ନି ପାରସୁଁ।